କଥା ନା ପୂର୍ବରୁ ଆଗେ ଥରେ ହଲେଇ ଦେବ, ଯାହା ଯାଇ ଭଲ ଗେଇବ କିମ୍ବା ଅଧିକା ସମୟ ଗେଇ ପାରିବ। ସେମିତି ଅନ୍ୟକୁ କହିବା ପୂର୍ବରୁ ଆଗେ ପ୍ରଥମେ ଥରେ ଦେଖିବା କି ମୋର ଶଳା ତ କିଛି ଭୁଲ ନାହିଁ, କାହିଁକି ନା ମୁଁ ଯଦି ତା ଗାଣ୍ଡଟା ମାରିବି, ସିଏ ବି ତ ମୋ ଗାଣ୍ଡଟାକୁ ଦେଖିଥିବ ନା ଭଲ ହେଇକିରି, କ'ଣ ଟିକେ ଅଛି, କୁଆଡ଼େ ନାହିଁ, କ'ଣ ନାହିଁ, ସିଏ ବି ତ ପୁରା ଦେଖି ଚାହିଁ ଗାଣ୍ଡଟା ମାରିବ ନା। ତ ସେଥିପାଇଁ ଅନ୍ୟକୁ କହିବା ପୂର୍ବରୁ ନିଜକୁ ଥରେ ଦେଖିବା ଦରକାର। That's why Bhubaneswar Munda now here ତତେ ସମସ୍ତେ ଗାଣ୍ଡି ମାରୁଛନ୍ତି କାହିଁକି? ତୋ ଉପରେ ସମସ୍ତେ ଭିଡ଼ିଓ ବନାଉଛନ୍ତି କାହିଁକି? ୱାଇ? ଭିଡ଼ିଓ ବନେଇବାଟା ବଡ଼ କଥା ନୁହଁ, ଭିଡ଼ିଓ ବନେଇକି ତତେ ହିଁ କାହିଁକି ଗାଣ୍ଡି ମାରୁଛନ୍ତି? ପୁତୁଲକୁ କାହିଁକି ଗାଣ୍ଡି ମାରୁନାହାନ୍ତି? ପୁତୁଲ ତୋର ତ ଆମ୍ନା ସାମ୍ନା ହେଲା, ଫେସ୍ ଅଫ୍ ହେଲା, ତ ତତେ ହିଁ କାହିଁକି ସମସ୍ତେ ଗାଣ୍ଡି ମାରୁଛନ୍ତି? କାହିଁକିନା ତୋର ହିଁ ସମସ୍ତେ ଭୁଲ ଦେଖୁଛ। ଜଣେ ଭୁଲ ହେଇପାରେ, 2 ଜଣ ଭୁଲ ହେଇପାରେ, 3 ଜଣ ଭୁଲ ହେଇପାରେ, ସମସ୍ତେ ନୁହଁ। You have to wrong, you are wrong ଭାଇ। ତ ଜିନିଷ ଦେଖିକି ତୁ ଯେମିତି ଅନ୍ୟକୁ କହୁଛୁ ଭାଇ, ନିଜ ଉପରକୁ ଥରେ ଦେଖ। ଅନ୍ୟକୁ କହିଲା ପୂର୍ବରୁ ତିନିଟା ଆଙ୍ଗୁଠି ନିଜ ଉପରକୁ ଉଠେ, ତ that's Y ତୋ ଉପରକୁ ବି ସେ ତିନିଟା ଆଙ୍ଗୁଠି ଉଠୁଛି। ଆଣ୍ଡ ତୁ ତ ନିଜ ପ୍ରତିଛବିକି ଦେଖ, ତୁ କ'ଣ? ତୁ ଭାଇ ଅନ୍ୟକୁ ଭଲ ଜ୍ଞାନ ଦଉଛୁ, ଭଲ ଜ୍ଞାନ ପେଲୁଛୁ, କିନ୍ତୁ ନିଜକୁ କେତେବେଳେ ଦେଖୁନୁ? ନିଜ ଭାଇ, ନିଜ ଗାର୍ଲଫ୍ରେଣ୍ଡ କେବେ ଦେଖ? ଖାଲି ଅନ୍ୟକୁ ଛପରି, ଛତରଖିଆ, ବେହିଆ, ବାତେରା, ଭଡୁଆ ସବୁ କହୁଛୁ, କିନ୍ତୁ ନିଜକୁ ତୁ ଦେଖୁନୁ ତୁ କ'ଣ? ତୁ ସେଇଟା ଦେଖୁନୁ କେତେବେଳେ? ତୁ ଅନ୍ୟକୁ ତ ଭଲ ଜ୍ଞାନ ପେଲୁଛୁ, କିନ୍ତୁ ନିଜକୁ ତୁ ଦେଖୁନୁ ଯେ ନିଜେ କ'ଣ କରୁଛୁ, ନିଜେ କେମିତିକା ଲାଇଫ୍ ଜିଉଁଛୁ, ନିଜର ଲୋକ, ନିଜର ପରିବେଶ, ନିଜର କ'ଣ, ତୁ ସେଟାକୁ କେବେ ଦେଖୁ? ଖାଲି ବାହାପିଆ ମାରିକି ଆସିକି କ୍ୟାମେରାଟା ଅନ୍ କରିକି ପଛରେ ଏବେ ଇମୋସନାଲ ବ୍ୟାକଗ୍ରାଉଣ୍ଡ ଦେଇକି ଯୋଉ ଜ୍ଞାନଟା ପେଲି ଦଉଛୁ, ସେଟା ନୁହଁ ଭାଇ। ଯାହା ତୁ ସେୟା ତତେ ଦେଖାଯାଉଛି ଆଉ ତୁ ସେୟା ହିଁ ହେଇ, ସେଥିପାଇଁ ତୋ ଉପରେ ଏତେ ଭିଡ଼ିଓ ବନା ହଉଛି। ଏଇଟା ପ୍ରଥମ ଥର ନୁହଁ ବି, ଆ ପୂର୍ବରୁ ତୁ ଯେତିକି ଜଣଙ୍କୁ ରୋଷ୍ଟ କରିଛୁ କିମ୍ବା ଯାହା ଉପରେ ଭିଡ଼ିଓ ବନେଇ, ସେ ତତେ ସବୁବେଳେ ରିପ୍ଲାଏ ଦେଇଛନ୍ତି। କାହିଁକିନା ତୋର ବି କିଛିଟା ଫଲ୍ଟ ରହୁଛି, ଯାହା ଯୋଗୁଁ ତାଙ୍କୁ ରିପ୍ଲାଏ ଦେବାର ଗୋଟେ ମୌକା, ଆଣ୍ଡ ସେ ଦଉଛନ୍ତି, ଅଚ୍ଛା ଖାସା ତରିକାରେ ରିପ୍ଲାଏ ଦଉଛନ୍ତି। ତାଙ୍କ ପାଖରେ ବି ସେଇଭଳିଆ ପୁକ୍ତା ପଏଣ୍ଟ ଅଛି, ଯାହା ଦ୍ୱାରା କି ତତେ ସେଇଭଳିଆ ସେ ରିପ୍ଲାଏ ଦେଇପାରୁ। ତ ସେଇଟା ହେଉଛି ବଡ଼ କଥା ଯେ କାହିଁକି ତୁ ଭିଡ଼ିଓ ବନେଇଲା ପୂର୍ବରୁ ନିଜକୁ କାହିଁକି ନ ଦେଖୁ? ମୋର ତ ଏଇ ଭୁଲ ଅଛି, ମୁଁ ଯଦି ତାପରେ ଭିଡ଼ିଓଟା ସେଇଭଳିଆ ବନେଇବି ତ ସିଏ ବି ତ ମୋତେ ପେଲିବ, ତ ସିଏ ବି ତ ମୋତେ ଛାଡ଼ିବନି ନା। ମୋର ବି ତ ଏଇଭଳିଆ ଲୁପ୍ ହୋଲ୍ ଅଛି ନା। ସେଇଟା ମାଗିଟା କାହିଁ ଭାବୁନୁ? ତୁ ଏତେ ଓଲା ଚୋଦା ହେଲେ ଚଳିବ? ତ ସେଇଥିପାଇଁ ତ ଗାଣ୍ଡି ମାରୁଛନ୍ତି ଗଲେ। ତୁ ତାପରେ ଆସିକି ଏଠି ଇମୋସନାଲ କାନ୍ଦା କାନ୍ଦ, କିଏ ତୋ କଥାକୁ ଶୁଣିବ? କାହିଁକି ବା ଶୁଣିବ କହୁନୁ? ଶଳା ତୋର, ହଁ, ତୋର କିଛିଟା ନଥା ଭୁଲ, ଶଳା ତୋର ତ 100%, 200%, 300% ଭୁଲ ରହୁଛି, 400% କହିଲେ ଭୁଲ ରହୁଛି। ଶଳା ମାନେ ତୋର ତ ଚାରିଆଡ଼ୁ ଭୁଲ ରହୁଛି। ତୁ ଶଳା ଭିଡ଼ିଓ ବନେଇଲା ପୂର୍ବରୁ ନିଜକୁ ଥରେ ଦେଖୁନୁ, କିନ୍ତୁ ଅନ୍ୟକୁ କହିଦେଉଛୁ ହଜାର ପ୍ରକାର କଥା। ଶଳା ନିଜ ପରିବେଶଟାକୁ ଦେଖୁ, ଶଳା ତୋ ଭାଇକି ଦେଖୁନୁ, ତୋ ଗର୍ଲଫ୍ରେଣ୍ଡକୁ ଦେଖୁନୁ, କି ତୋ ନିଜକୁ ତୁ ଦେଖୁନୁ ତୁ କ'ଣ କହୁଛୁ। ଶଳା ସେଇଠି ଭଲ କହୁଛୁ, ସେଇଠି ଖରାପ କହୁଛୁ, ସେଇଠି କହୁଛୁ ମୁଁ ଭଲ, ସେଇଠି କହୁଛୁ ତୁ ଶଳା ଖରାପ। କ୍ୟାରିମିନାତି ମନକୁ ଭାଇ ଦୁନିଆର କିମ୍ବା ଇଣ୍ଡିଆର ସବୁଠାରୁ ବଡ଼ ରୋଷ୍ଟର ନୁହଁ ଭାଇ। ତାକୁ କାହିଁକି ଆମେ ଏତେ ପ୍ୟାର କରୁଛୁ? କାହିଁକି ତା ଉପରେ କାହିଁକି ଗୋଟା ଭିଡ଼ିଓ ବି ବନେଇବାକୁ ଆମର ସାହସ ନାହିଁ? ତାକୁ ଆମେ କାହିଁକି ଆଙ୍ଗୁଠି ଉଠେଇ ପାରୁନୁ ଭାଇ? ସେ ସେଇଭଳିଆ ଲୋକ, ସେଇଭଳିଆ ପିଲା ଭାଇ, ତାକୁ କେହି ଆଙ୍ଗୁଠି ଉଠେଇ ପାରିବେନି, କାହିଁକିନା ତା ନିଜର କିଛି ଲୁପ୍ ହୋଲ୍ ନାହିଁ। ଯଦି ଅଛି ବି ତ ତମେ କୌଣସି ପୁରା ଆଳୁ ବାଳୁ ତାଳୁରୁ ଖୋଜି ତାଢ଼ିକିରି ତାପରେ ଯାଇ ଭିଡ଼ିଓ ବନାଅ, ତାହେଲେ ଯାଇକି ତମେ କ'ଣ କରିପାରିବ। ନହେଲେ ସେମିତି ତୋ ଭଳିଆ ନୁହଁ ଯେ ଭାଇ ଛତରକିଆ ଭଳିଆ ଭାଇ ହଜାର ପ୍ରକାର ତୋର ଲୁପ୍ ହୋଲ୍ ଅଛି, ହଜାର ପ୍ରକାର ଖାଲି ଆଖି ବୁଲଉ ବୁଲଉ ତୋ ଆଡ଼କୁ ଭିଡ଼ିଓଟା ବନା ହେଇଯିବ, ଏଇଭଳିଆ ତୋର ଲୁପ୍ ହୋଲ୍ ଅଛି। କାହିଁ ତାପରେ ତ ବନାଇ ପାରୁନି? ସିଏ ତ ଏତେ ବଡ଼ ରୋଷ୍ଟର, ଏତେ ବଡ଼ ଭାଇ, ତାକୁ ତ ଚାହିଁଲେ ତାପରେ ଲକ୍ଷେ ଲକ୍ଷେ ଭିଡ଼ିଓ ବନାଇ ପାରିବ। ତା ନାଁରେ ମୋତେ ଗୋଟାଏ ଭିଡ଼ିଓ ଦେଖେ ଯିଏକି ତାକୁ ଖରାପ କହୁଥିବ। ହଁ, ତତେ କାହିଁ କହୁଛନ୍ତି? ତୁ ତ ଏତେ ବଡ଼ ଜ୍ଞାନ ପେଲୁଛୁ, ଇଏ ପଢୁଛୁ, ସବୁ ବୋଲୁଛୁ, ତୁ ତ ଗୋଟେ ଏତେ ଭଲ ଦେଖାଯାଉଛୁ, ଭଲ ସୋସାଇଟିରୁ ଆଉଛୁ, ମାନେ ଭଲ ଭଲ କଥା କହୁଛୁ, ଭଲ ଭଲ ଜ୍ଞାନ ପେଲୁଛୁ ଭିଡ଼ିଓରେ, କିନ୍ତୁ ତତେ କାହିଁକି ରିପ୍ଲାଏ ଦଉଛନ୍ତି? ତାକୁ ତ କାହିଁ ଦଉନାହାନ୍ତି? ସିଏ ତ ଏତେ ଭାଷା ମାନେ ଯୋଉ ଭଳିଆ ଯାହା କରୁଛି, ତାକୁ ତ କାହିଁକି କିଛି କହୁନାହାନ୍ତି? ଓଲଟା ଲୋକ ତାକୁ ଆହୁରି ଭଲ ପାଉଛନ୍ତି। ତାପରେ ତ କାହିଁ ରିପ୍ଲାଏ ତାକୁ କେହି କିଛି ଦଉନାହାନ୍ତି? ତ ରିପ୍ଲାଏ କାହିଁକି ଦଉନାହାନ୍ତି? କୁହାଯାଏ ଭାଇ ପର୍ସନାଲିଟି, ସେଲ୍ଫ ବିହେଭିୟର କିମ୍ବା ସେଲ୍ଫ ଆଟିଟ୍ୟୁଡ୍। ନିଜର ଆଗେ ସେ ଇମେଜଟାକୁ କ୍ଲିୟର ରଖିଛି ଭାଇ। ମୁଁ କହିଲା ପୂର୍ବରୁ ଆଗେ ନିଜକୁ ଦେଖୁଛି ଯେ ଭାଇ ମୁଁ କ'ଣ, ତାହେଲେ ଯାଇକି ତ ଅନ୍ୟକୁ କହିବି ନା। ଆଉ ଯେ ମୁଁ ମାଗିଆ ଛତରକିଆ ହେଇଥିବି, ମୁଁ ଅନ୍ୟକୁ ଯାଇକି ଜ୍ଞାନ ଦେବି ଯଦି କ'ଣ ଲାଭ କ'ଣ? ତାପରେ ତ ତା ଜ୍ଞାନଟା ମତେ ବୁଲିକି ଆସି ମୋ ଗାଣ୍ଡରେ ବାଜିବ ନା। ତୁ ମାଗିଆଟା ସେଇଟା ବୁଝୁନୁ, ତୁ ଖାଲି ତୋ ଇଏରେ ତୁ ହାୱାରେ ପେଲି ଚାଲିଛୁ କି ହଁ ଭାଇ ଏଇଟା ଏଇଟା ହଉଛି, ଏମିତି ଏମିତି କରିବା ଦରକାର, ସେମିତି ସେମିତି କରିବା ଦରକାର। ଆରେ ତୁ ମାଗିଆଟା କ'ଣ କରୁଛୁ ଆଗେ ଦେଖ। ଶଳା କହିଲା ପୂର୍ବରୁ ନିଜକୁ ତ ଥରେ ଦେଖି କ'ଣ ତୁ କରୁଛୁ। ନାଇଁ, ଖାଲି ଜ୍ଞାନ ପେଲିଦେବା, ଭିଡ଼ିଓ ଭ୍ୟୁଜ୍ କମେଇଦେବା, ଇଏ କରିଦେବା, ସିଏ କରିଦେବା, ଭୁବନେଶ୍ୱର ମୁଣ୍ଡା ତ ରୋଷ୍ଟର। ଆଉ ଆବେ ତୁ ଯୋଉଟା କରୁଛୁ ତାକୁ ପ୍ରଥମେ ତାକୁ ରୋଷ୍ଟିଂ କୁହାଯାଏ ନା, ତାକୁ ଗୋଟେ ଭିଡ଼ିଓ କୁହାଯାଏ କିମ୍ବା କ'ଣ କୁହାଯାଏ ମୁଁ ବି ଜାଣିପାରୁନି। କାହିଁକିନା ସିଏ କୋଉ ରୋଷ୍ଟିଂରେ ଯାଏ ନା କି କୋଉଥିରେ ଯାଏ ନା, ମୁଁ ଜାଣିପାରୁନି କ'ଣ। ହେ ସେ ଛାଡ଼, ଯୋଉ ଯାହା ବି ହଉଛି ହଉଛି, XYZ ଯାହା ବି ହଉଛି, ତୁ ଯାହା ବନଉଛୁ ବନା, କିନ୍ତୁ ବନେଇଲା ପୂର୍ବରୁ ଶଳା ନିଜକୁ ଥରେ ଦେଖ। ଏଡ଼େ ଏଡ଼େ ମାଗିଆଟା ଓଲା ହଉଛୁ, ଶଳା କହୁଛୁ ମୁଁ ବିଟେକ୍ ପଢି ଟାଟାରେ ସିଭିଲ ଇଞ୍ଜିନିୟର ଅଛି, କିନ୍ତୁ ଶଳା ବୁଦ୍ଧି 1%ରେ ନାହିଁ, ବୁଦ୍ଧି 1%ରେ ନାହିଁ। ଶଳା ନିଜର ଇମେଜକୁ ନ ଦେଖି ଶଳା ଅନ୍ୟ ଇମେଜକୁ ତୁ ଟେକା ଫୋପାଡ଼ି ଦଉଛୁ, ତ ତାପରେ ଗେଇବେ ନା ନାହିଁ ଆସିକି ଯେମିତି ଗେଉଛନ୍ତି ଏଇ ନାହିଁ। ତ ସେଇଟା ପ୍ରଥମେ ଭାବ। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଜଣା, କିନ୍ତୁ ମାଗିର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।